ଇହାଦେ ଭି ଜଲୁଛେ ନେପାଲ୍। ପ୍ରଧାନମନ୍ତ୍ରୀ ପଦନୁ କେପି ଶର୍ମା ଓଲି ଇସ୍ତଫା ଦେବାର ପରେ ଭି ନାଇଁ ଥମବାର୍ ଆନ୍ଦୋଳନ୍। ନେପାଲ୍ ଇହାଦେ ଗୁଟେ ଭୟଙ୍କର ସଙ୍କଟର ସମ୍ମୁଖୀନ ହେଉଛେ। ଦେଶରେ ସୋସିଆଲ୍ ମିଡିଆ ଆପ୍ ଉପରେ ପ୍ରତିବନ୍ଧକ ଲଗାବାର ପରେ ଘଟିଥିବାର ହିଂସା ବହୁତଟେ ଲୋକଙ୍କର ଜୀବନ ନେଇଛେ। ପରିସ୍ଥିତି ଖରାପ ହେଉଥିବାର ଦେଖିକରି କେପି ଶର୍ମା ଓଲି ମଙ୍ଗଳବାର ଦିନ ପ୍ରଧାନମନ୍ତ୍ରୀ ପଦନୁ ଇସ୍ତଫା ଦେଇଥିଲେ। କିନ୍ତୁ ତଥାପି ବି ନାଇଁ ଥମବାର୍ ହିଂସା। ତେବେ ଏସବୁ ଭିତରେ କେନ୍ ଜାଗାନେ ଅଛନ୍ ନେପାଲ୍ ପ୍ରଧାନମନ୍ତ୍ରୀ, ସେ ବିଷୟରେ ଇହାଦେ ସୂଚନା ସାର୍ବଜନୀନ କରାନିଯାଇ। ପ୍ରତିବାଦକାରୀମାନେ ବହୁତଟେ ସରକାରୀ କୋଠାରେ ନିଆଁ ଲଗେଇ ଦେଇଥିଲେ। ନେପାଲ୍ ପ୍ରଧାନମନ୍ତ୍ରୀ ଓଲିଙ୍କର ବାବଦେ ଗୋଟେ ଖବର ଆସିଥିଲା ଯେ ସେ ନେପାଲ୍ ଛାଡ଼ିକରି ଦୁବାଇ ପଲେଇ ଯାଇଛନ୍। କିନ୍ତୁ ଇହାଦେ ସେ କେନ୍ ଜାଗାନେ ଅଛନ୍, ସେଟା ନେଇକରି କେନ୍ସି ଠୋସ୍ ସୂଚନା ନାଇଁ ମିଲି। ନେପାଳୀ ଗଣମାଧ୍ୟମ ଅନୁସାରେ ଓଲି କାଠମାଣ୍ଡୁର ଗୋଟେ ନିରାପଦ ଘରେ ଲୁକି ରହିଛନ୍। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛେ, ତ୍ରିଭୁବନ ବିମାନ ବନ୍ଦର ବନ୍ଦ କରାଯାଇଛେ। ସେଠାନେ ବିମାନ ଚଳାଚଳ ବି ନାଇଁ ହେବାର୍। ଦେଶର କମାଣ୍ଡ ଇହାଦେ ସେନା ହାତେ ଅଛି। କାଠମାଣ୍ଡୁ ରାସ୍ତାରେ ସୈନିକମାନେ ଭିଲ୍ ପେଟ୍ରୋଲିଂ କରୁଛନ୍। ପ୍ରତିବାଦକାରୀମାନେ ଓଲିଙ୍କର ଘରକେ ନିଆଁ ଲଗେଇ ଦେଇଥିଲେ। ନେପାଳ ସରକାରଙ୍କର ବହୁତଟେ ମନ୍ତ୍ରୀଙ୍କୁ ପ୍ରତିବାଦକାରୀମାନେ ପିଛା କରିଥିଲେ ଆର୍ ପିଟିଥିଲେ। ବହୁତଟେ ସରକାରୀ କୋଠାରେ ନିଆଁ ଭିଲ୍ ଲଗେଇ ଦେଇଥିଲେ। ପ୍ରଦର୍ଶନକାରୀମାନେ କେପି ଶର୍ମା ଓଲିଙ୍କର ଘରକେ ବି ପହଞ୍ଚିଥିଲେ। ଭକ୍ତପୁରରେ ତାଙ୍କର ଘରକେ ନିଆଁ ଲଗେଇକରି ପୁଡ଼େଇ ଦେଇଥିଲେ। କିନ୍ତୁ ସେତେବେଳେ ଓଲି ତାଙ୍କର ପରିବାର ସାଙ୍ଗେ ଲୁକିକରି ପଲାବାର ଥି ସଫଳ ହେଇଥିଲେ। ଅନୁମାନ କରାଯାଉଛି ଯେ ସେ ଗୋଟେ ସୁରକ୍ଷିତ ଜାଗାନେ ଲୁକିକରି ରହିଛନ୍। ହିଂସାତ୍ମକ ପ୍ରତିବାଦ ଭିତରେ ପଶୁପତିନାଥ ମନ୍ଦିର ଭିଲ୍ ବନ୍ଦ କରାଯାଇଛି। ସେଆଡ଼େ ଦେଶେ ବଢୁଥିବା ହିଂସାତ୍ମକ ପ୍ରତିବାଦ ଲାଗି ବୁଧବାର ଦିନ ନେପାଳର ସବୁଠାନୁ ପବିତ୍ର ଧାର୍ମିକ ଜାଗା ଭିତରୁ ଗୁଟେ ପଶୁପତିନାଥ ମନ୍ଦିର ପରିସରରେ ସୁରକ୍ଷା ସୁନିଶ୍ଚିତ କରବାର ଲାଗି ଆର୍ ଶାନ୍ତି ବଜାୟ କରବାର ଲାଗି ନେପାଳ ସେନା ମୁତୟନ କରାଯାଇଛି। ତେବେ ଦେଖବାର୍କେ ବାକି ରହିଲା କେତେ ଦୂର ଆଗକେ ବଢୁଛେ ନେପାଳ ହିଂସା।
ଯଦି ଆପଣମାନଙ୍କୁ ଆମର୍ ଭିଡ଼ିଓ ଭଲ୍ ଲାଗଲା ବେଲେ ଆମର୍ ଚ୍ୟାନେଲ୍କେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍ ନାଇଁ ଭୁଲବେ।